ମୋ ବର୍ବାଦୀ ଦେଖିବାର ସ୍ୱପ୍ନ ଦେଖୁଛ ତମେ? ହଁ, ଆଗ ନିଜ ବର୍ବାଦୀ କଥା ଚିନ୍ତା କର। ପ୍ରିୟଙ୍କାକୁ ନକଲି ମୟୂରୀ ମା କରିକି ଏ ଘରକୁ ଆଣିଥିଲ ତମେ। ଆଉ ଏଜେ ଯଦି ଜାଣନ୍ତି ଏସବୁ ପ୍ଲାନିଂ ପଛରେ ତମର ହାତ ଅଛି, ତାହେଲେ ଥରେ ଭାବ ତମ ଅବସ୍ଥା କ'ଣ ହବ। ମୁଁ ଆଜି ଯାହା ବି ହେଇଯାଉ ମାନିନୀକୁ ଶେଷ କରିକି ହିଁ ରହିବି। ଯଦି ତମେ ମୋ ରାସ୍ତାରେ ଆସିବାକୁ ଚେଷ୍ଟା କର କି ତମ ମୁହଁ ଖୋଲ, ତାହେଲେ ତମେ ଭଲ ଭାବରେ ଜାଣିଛ ତମ ଅବସ୍ଥା କ'ଣ ହବ।
ନାଇଁ ନାଇଁ, ଆକାଶ ରୁହ, ଆକାଶ ରହିଯାଅ, ଆକାଶ ରହିଯାଅ, ଏତେ ବଡ ଭୁଲ କରନି ରୁହ ଆକାଶ।
ଏସବୁ କ'ଣ ହଉଛି ମୁଁ ଏପର୍ଯ୍ୟନ୍ତ କିଛି ବି ବୁଝିପାରୁନି। ସେ ଝିଅଟା ଆମ ମୟୂରୀ ବୋହୂ ନୁହଁ, ମୟୂରୀ ବୋହୂ ପରି ଦେଖାଯାଉଥିବା ଆଉ ଗୋଟେ ଝିଅ। ଆମେ ସମସ୍ତେ ତାକୁ ଚିହ୍ନି ପାରିଲୁନି କେମିତି? ମୁଁ କେମିତି ଧୋକା ଖାଇଗଲି? ମୁଁ ତା ଶାଶୁ ହେଇ ମୋ ବୋହୂ କିଏ ଆଉ ସେ ଝିଅ କିଏ ତା ଭିତରେ ଫରକ ଜାଣିପାରିଲିନି କେମିତି? ଯଦି ସତ କ'ଣ ଜଣାପଡ଼ିନଥାନ୍ତା ତାହେଲେ କେତେ ବଡ଼ ଅନର୍ଥ ହେଇଯାନ୍ତା ନା। ଏଇ କଥା ଭାବି ଭାବି ମୋ ମୁଣ୍ଡ କ'ଣ ହେଇଯାଉଛି। ମୁଁ କ'ଣ କରିବି କ'ଣ ନ କରିବି କିଛି ବି ବୁଝିପାରୁନି। ମତେ କାହିଁକି ବହୁତ ଡର ଲାଗୁଛି। ମତେ ଏମିତି ଲାଗୁଛି ଯେମିତି କିଛି ଗୋଟେ ବହୁତ ବଡ଼ ଅସୁବିଧା ହେବାକୁ ଯାଉଛି। ହେ ଭଗବାନ, ମୁଁ କ'ଣ କରିବି, କ'ଣ କରିବି ମୁଁ?
ଜେଜେମା,
କିଛି ଜଣା ପଡୁନି।
ଜେଜେମା, ଜେଜେମା,
କ'ଣ ହବ?
ମା, ତମେ ଆସିଲ, ବସ, ଆସ।
ଜେଜେମା, ଜେଜେମା, ଆପଣ ଏତେ ଟେନସନ ନିଅନ୍ତୁନି, ଆପଣ ଆସନ୍ତୁ।
ତମେ ବସିଲ, ସେସବୁ କଥା ଭାବନି, ବସ, ଆରାମସେ ବସ, ଆରାମସେ। ସାର୍, ମାଙ୍କ ପାଇଁ ଟିକେ ପାଣି ନେଇ ଆସିଲ।
ଆଜ୍ଞା।
ତମେ ବସ, ଆରାମସେ ବସ, ସେ କଥା ସବୁ ଭାବନି, ବସ। ମା, ତମେ ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ।
ପ୍ଲିଜ ଆପଣ ଟେନସନ ନିଅନ୍ତୁନି ଜେଜେମା, ସବୁ ଠିକ ହେଇଯିବ।
ସାରା, ମା, ପାଣି ଟିକେ ପିଇଦିଅ। ଲକ୍ଷ୍ମୀ, ମୋତେ ଲାଗୁଛି ମାଙ୍କ କଣ୍ଡିସନ୍ ଭଲ ନାହିଁ। ତୁମେ ଗୋଟେ କାମ କର, ତୁମେ ତାଙ୍କୁ ତାଙ୍କ ରୁମ୍କୁ ନେଇଯାଅ, ସେଠି ରେଷ୍ଟ ନିଅନ୍ତୁ। ମା, ଯାଅ।
ନାଇଁ ନାଇଁ, ମୁଁ ଏବେ କୁଆଡ଼େ ବି ଯିବିନି। ମାନିନୀ ନ ଆସିବା ପର୍ଯ୍ୟନ୍ତ ମୁଁ ଏଇଠି ବସିକି ତାକୁ ଅପେକ୍ଷା କରିବି। ମୁଁ ଏଠୁ କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହଁ।
ଜେଜେମା, ଆପଣ କାହା କଥାକୁ ବିଶ୍ୱାସ କରୁଛନ୍ତି? ସେ ମାନିନୀ କଥା? ବିନା କିଛି ପ୍ରମାଣରେ ସେ ମୟୂରୀ ମାଙ୍କ ନାଁରେ ଏତେ ବଡ଼ ମିଛ କଥା କହି ଚାଲିଗଲା। ଆଉ ଯେତେବେଳେ ପ୍ରୁଫ୍ ମଗା ହେଲା, ମ୍ୟାଡ଼ାମ ହଠାତ୍ କୁଆଡ଼େ ଗାୟବ ହେଇଗଲେ।
ସାରା, ତୁ ଏତେ ବ୍ୟସ୍ତ କ'ଣ ପାଇଁ ହଉଛୁ? ମାନିନୀ ମା କହିଛନ୍ତି ନା ସେ ପ୍ରିୟଙ୍କା ବିରୁଦ୍ଧରେ ପ୍ରମାଣ ନେଇକି ଆସିବେ ବୋଲି, ତାହେଲେ?
ଅପା, ସେ ପ୍ରିୟଙ୍କା ନୁହଁ, ସିଏ ହେଉଛନ୍ତି ଆମ ମୟୂରୀ ମା। ତମକୁ କ'ଣ ଲାଗୁଛି ମାନିନୀ ଯାହା କହୁଛନ୍ତି ସବୁ ସତ କଥା କହୁଛନ୍ତି? ନା, ସିଏ ଆମକୁ ଗପ ଶୁଣଉଛନ୍ତି। ସିଏ ଆମ ସମସ୍ତଙ୍କୁ ମୟୂରୀ ମାଙ୍କ ଏଗେନ୍ଷ୍ଟରେ ଯିବା ପାଇଁ ଇନଷ୍ଟିଗେଟ୍ କରୁଛନ୍ତି। ଖାଲି ସେତିକି ନୁହଁ, ଏଜେଙ୍କ ମନରେ ମୟୂରୀ ମାଙ୍କ ପ୍ରତି ସନ୍ଦେହ ସୃଷ୍ଟି କରୁଛନ୍ତି, ସେ ଦି ଜଣଙ୍କୁ ଅଲଗା କରିବା ପାଇଁ, କାହିଁକିନା ସେମିତି କଲେ ସିଏ ମୟୂରୀ ମାଙ୍କ ଜାଗା ନେଇପାରିବେ।
ସାରା, ମାନିନୀ ପରି ଗୋଟେ ନିରୀହ ଝିଅ ବିଷୟରେ ଏମିତି କଥା କହିବା ତ ଟିକେ ଖରାପ ଲାଗୁନି? କଥା କହିବା ଆଗରୁ ଟିକେ ଭାବିବା ଦରକାର। ମାନିନୀ କିଏ ଆଉ ସେ କେମିତିକା ଝିଅ, ସେ କଥା ଆମେ ସମସ୍ତେ ବହୁତ ଭଲ ଭାବରେ ଜାଣିଛେ।
ତାହେଲେ ଜେଜେମା, ମୁଁ ତ କହିବି ଆପଣ ମାନିନୀକୁ ନେଇ ବହୁତ ବଡ଼ ଭୁଲ ଧାରଣାରେ ଅଛନ୍ତି, କାହିଁକିନା ମାନିନୀ ଆମ ସମସ୍ତଙ୍କ ଆଗରେ ନିରୀହ ହବାର ଛଳନା କରୁଛନ୍ତି। ହେଲେ ସତ କଥାଟା ଏଇଆ ଯେ ସେ ବହୁତ ଚାଲାକ, ଗୋଟେ ଘରୁ ଆସିଛନ୍ତି ନା, ଯାହା ତାଙ୍କ ଜୀବନରେ କିଛି ବି ଦେଖିନଥିଲେ ସବୁ ଏଇଠି ତାଙ୍କୁ ମିଳୁଛି, ବଡ଼ ଘର, ଗାଡ଼ି, ପଇସା ଆଉ ଏଜିଙ୍କ ଭଳିଆ ଜଣେ ସ୍ୱାମୀ। ଆଉ ଯେତେବେଳେ ମୟୂରୀମା ଫେରି ଆସିଲେ, ଦେଖିଲେ ତାଙ୍କ ହାତରୁ ଏସବୁ ଚାଲି ଯାଉଛି, ସେଇଥିପାଇଁ ସେ ନାଟକ ଆରମ୍ଭ କରିଦେଲେ। ସେ ଏଜିଙ୍କୁ ଆଉ ମୟୂରୀମାଙ୍କୁ ଅଲଗା କରିବା ପାଇଁ ଚାହୁଁଛନ୍ତି। ସବୁଠୁ ବଡ଼ ବାଜେ ଝିଅ ସେ।
ସାରା, ଏନଫ୍! ନିଜ ଲିମିଟ୍ କ୍ରସ୍ କରିବା ପାଇଁ ଜମାରୁ ଚେଷ୍ଟା କରନି। ମାନିନୀଙ୍କ ବିରୁଦ୍ଧରେ ମୁଁ ଆଉ ଗୋଟେ ବି ଶବ୍ଦ ଶୁଣିବା ପାଇଁ ଚାହୁଁନି। ମୋର ମୋ ନିଜ ଠାରୁ ମାନିନୀଙ୍କ ଉପରେ ବେଶୀ ବିଶ୍ୱାସ ଅଛି।
ଏଜେ, ମୁଁ ମାନୁଛି ଆପଣଙ୍କୁ ଏବେ ମୋ କଥା ଖରାପ ଲାଗିଥାଇପାରେ, ହେଲେ ମୁଁ ଚାହୁଁନି ଯେ ଫ୍ୟୁଚର ଆପଣ ଯେତେବେଳେ ସବୁ ସତ ଜାଣିବେ ସେତେବେଳେ ଆପଣଙ୍କୁ କଷ୍ଟ ହଉ। ଯେଉଁ ମାନିନୀକୁ ଆପଣ ଏତେ ଭରସା କରୁଛନ୍ତି, ସେ ମାନିନୀ ଆପଣଙ୍କ ଭରସା ଭାଙ୍ଗି ନ ଦଉ, ଆପଣ ଆଉ ଥରେ ଭାଙ୍ଗି ନ ପଡ଼ନ୍ତୁ।
ସାର୍, ମାନିନୀ ମ୍ୟାଡ଼ାମଙ୍କ କଲ୍ ଆସିଥିଲା। ସିଏ
ଗୋଟେ ସେକେଣ୍ଡ, ମାନିନୀ ମ୍ୟାଡ଼ାମଙ୍କ କଲ୍ ଆସିଥିଲା ମାନେ ସେ କୁଆଡ଼େ ଗଲେ?
ସାର୍, ମାନିନୀ ମ୍ୟାଡ଼ାମ ଘରେ ନାହାନ୍ତି। ପ୍ରିୟଙ୍କା ମ୍ୟାଡ଼ାମ, ସରି, ମୟୂରୀ ମ୍ୟାଡ଼ାମକୁ ଫଲୋ କରୁଛନ୍ତି। ହଁ, ତାଙ୍କୁ ଲାଗୁଛି କି ମୟୂରୀ ମ୍ୟାଡ଼ାମଙ୍କ ସହିତ ଆଉ କିଏ ମିଶିଛନ୍ତି, ଆଉ ସେ ଲୋକ କିଏ ତାଙ୍କୁ ଧରିବା ପାଇଁ ମୟୂରୀ ମ୍ୟାଡ଼ାମଙ୍କ ପଛେ ପଛେ ମାନିନୀ ମ୍ୟାଡ଼ାମ ଯାଇଛନ୍ତି।
ହ୍ୱାଟ୍? ମାନିନୀ ମୟୂରୀଙ୍କୁ ଫଲୋ କରୁଛନ୍ତି? ସେ କୁଆଡ଼େ ଗଲେ ତମକୁ କିଛି କହିଲେ କି?
ନା ସାର୍, ମୋତେ ତ କିଛି କହିନାହାନ୍ତି, ଖାଲି ଏତିକି କହିଲେ ସେଠି ପହଞ୍ଚିଲା ପରେ ଲୋକେସନ୍ ପଠାଇଦେବେ।
ମୋତେ ଶୀଘ୍ର ଯିବା ପାଇଁ ପଡ଼ିବ।
ସାର୍, ମୁଁ ବି ଆପଣଙ୍କ ସହିତ ଯିବି।
Come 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 quick.
ଇଏ ତ ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ର ପଛପଟ ଏରିଆ। ଯାଉଛି ଜାନବାବୁଙ୍କୁ ମେସେଜ କରିଦେବି।
ପ୍ରିୟଙ୍କା ତ ଦେଖାଯାଉନି, କୁଆଡ଼େ ଚାଲିଗଲା? ଏ କବାଟ ଖୋଲି ଭିତରକୁ ଗଲେ ଜଣା ପଡ଼ିବ। ଏ ଧୂଆଁ, ଏ ଧୂଆଁ ତ ଧୀରେ ଧୀରେ ବଢି ବଢି ଚାଲିଛି। ମତେ ତ କିଛି ଦେଖା ବି ଯାଉନି।
Welcome, welcome Manini.
Finally ତମେ ତମର ଅସଲ ଚେହେରା ଦେଖେଇଦେଲ ନା ପ୍ରିୟଙ୍କା। ମୋ ମନରେ ଯାହା ଅଳ୍ପ ଟିକେ ସନ୍ଦେହ ଥିଲା ଯେ ତମେ କାଳେ ମୟୂରୀ ଦିଦି ହେଇଥିବ, କିନ୍ତୁ ତମେ ମୋର ସବୁ ସନ୍ଦେହ ଦୂର କରିଦେଲ। ଏବେ ନା ତମେ ନା ତମକୁ କଣ୍ଟ୍ରୋଲ କରୁଥିବା ସେ ବସ୍, ମୋ ହାତରୁ କେହି ବି ବଞ୍ଚି ପାରିବେନି। ମୁଁ ତମମାନଙ୍କୁ ଧରା ପକେଇଦେବି ଆଉ ତମମାନଙ୍କ ସତ ସମସ୍ତଙ୍କୁ କହିଦେବି। ତମେ ହସୁଛ କଣ ପାଇଁ? ଏଥିରେ ହସିବା କଣ ଦରକାର?
ବିଚାରୀ, ତମେ ବୋଧେ ଭାବିଲ ମତେ ଫଲୋ କରିକି ଆସିଲେ ମୋ ଚୋରିକୁ ଧରିଦବ। ବରଂ ମୁଁ ତମକୁ ଜାଣି ଜାଣି ମୋ ପଛରେ ଆସିବାକୁ ଦେଇଛି। ତମକୁ ଏ ପର୍ଯ୍ୟନ୍ତ ଆଣିବା ମୋ ପ୍ଲାନ୍ ଥିଲା, ଆଉ ତମେ ମୋ ପ୍ଲାନ୍ରେ ଫସି ଯାଇଛ। Your game is over, Manini. ତମେ ବୋକି ବନି ଯାଇଛ।
ଏତେ ଜଣ ଗୁଣ୍ଡା, ମୁଁ ତ ସତରେ ଏବେ ପ୍ରିୟଙ୍କାର ଜାଲରେ ଫସି ଯାଇଛି। ମୁଁ ଏବେ କଣ କରିବି? କେମିତି ଏମାନଙ୍କ ହାତରୁ ବଞ୍ଚିବି?
ଏବେ ତମେ କଣ କରିବ ମାନିନୀ? କୁଆଡେ ଯିବା? ମୋ ଲୋକମାନେ ତମକୁ ତ ଚାରିପଟେ ଘେରି ନେଇଛନ୍ତି। ମୋ ସତ ସିନା ତମେ ଜାଣି ସାରିଛ, କିନ୍ତୁ ଏ ସତ ଅନ୍ୟମାନଙ୍କୁ ଜଣେଇବା ପାଇଁ ବହୁତ ଲେଟ୍ ହେଇଯାଇଛି। ତମକୁ ଆଉ ସେଇ ଚାନ୍ସ ମିଳିବନି, କାହିଁକି ନା କିଛି କହିବା ଆଗରୁ ମୋ ଲୋକମାନେ ତମକୁ ଏଇଠି ଶେଷ କରିଦେବେ। ଓକେ, ତମେ ତମ ଶେଷ ଇଚ୍ଛା କହିଦିଅ, କାହିଁକିନା ମରିବା ପୂର୍ବରୁ ଶେଷ ଇଚ୍ଛାଟା କହିଦେଲେ ଜଣେ ମଣିଷ ଶାନ୍ତିରେ ମରିପାରିବ। କୁହ, ତମ ଶେଷ ଇଚ୍ଛା କଣ? କୁହ ମାନିନୀ। ଓ ସରି ସରି, ମତେ ଲାଗୁଛି ତମର ଆଉ ଶେଷ ଇଚ୍ଛା କିଛି ନଥିବ ବୋଧେ, କାରଣ ଅଭି ତ ତମକୁ I love you କହିସାରିଛନ୍ତି। ୟାଠୁ ବଡ଼ କଥା ଆଉ କଣ ହେଇପାରିବ? ଛାଡ଼, ଏ ଶେଷ ଇଚ୍ଛା ବାଲା କଥାଟା ମୁଁ କ୍ୟାନସେଲ କରିଦଉଛି, କାରଣ ଏଇ ଯେ ସ୍ମୃତିକୁ ତମ ମନରେ ରଖିକି ମରିବାଟା ତମ ପାଇଁ କିଛି କଷ୍ଟ ହବନି, ରାଇଟ୍ ମାନିନୀ? ଶାନ୍ତିରେ ମୃତ୍ୟୁ ଆସିଯିବ। ଏଇ ଚାହିଁଛ କଣ? ତାକୁ ଜଲ୍ଦି ଶେଷ କରିଦିଅ।
ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, କହୁଛି ନା, ଛାଡ଼ ମତେ।
ଏଇ ଧର ତାକୁ, ଯାଅ ଶୀଘ୍ର। ମାନିନୀ ଯେମିତି ଏ ଜାଗାରୁ ଯାଇପାରିବନି, ତାକୁ ଧର ଆଉ ଶେଷ କରିଦିଅ ଏଠି।
ରହିଯା, ତୁ ଏଠୁ ବଞ୍ଚିକି ଯାଇପାରିବୁନୁ। ଅନେଇଛ କଣ? ଧର ତାକୁ।